ବଡ଼ ବଡ଼ ସାଇଜ୍ରେ କାଟି ନେବା। କୋବିକୁ ଆମେ ଛୋଟ ଛୋଟ ସାଇଜ୍ କରି ରଖିଛେ, ସେଥିରେ କର୍ଣ୍ଣଫ୍ଲାୱାର ଗୋଳେଇ ନେବା, ଚିଲି ପାଉଡ଼ର ପକାଇବା, ଟିକେ ହଳଦୀ ପାଉଡ଼ର ପକାଇବା, ଚିକେନ୍ ମସଲା ପକାଇବା, ସ୍ୱାଦ ଅନୁସାରେ ଲୁଣ, ଆମର କଲର୍ ପାଇଁ ଟିକେ କଲର୍ ପକାଇବା, ବହୁତ ସୁନ୍ଦର ଦେଖାଯିବା ପାଇଁ। ଆମେ ତାକୁ ଭଲସେ ଗୋଳେଇ ନେବା। ଆମେ ସେଥିରେ ପାଣି ଅଳ୍ପ ଦେବା, ମାନେ ଛିଞ୍ଚା ପାଣି ଦେବା। ତାକୁ ଭଲସେ ଟିକେ ଗୋଳେଇ ନେବା, ସେଥିରେ ଯେମିତି ସେ ଯେଉଁ ମସଲା ମସଲି ପଡ଼ିଛି ସେଥିରେ ଯେମିତି ଟିକେ ମିଶିଯିବ। ଆମେ ତାକୁ ଭଲସେ ଗୋଳେଇ ନେବା ଟିକେ। ଆମେ ଏବେ କରେଇରେ ତେଲ ନେଇଛେ, ସେଥିରେ ଏବେ ଆମେ କୋବିକୁ ପକାଇ ନେବା। କୋବିକୁ ପକାଇକି ତାକୁ ଟିକେ ଭଲସେ ପାଚିଲା ଭଳିଆ, କଲର୍ ଆସିଲା ଭଳିଆ ତାକୁ ଟିକେ ଛାଣିକି ରଖିନେବା। ଆମର ଏବେ କୋବିଟା ହେଇଗଲା। ଆମେ ଏବେ ପିଆଜ ରଖିଥିଲେ, ପିଆଜକୁ ଟିକେ ଛାଣି ନେବା। ଆମର ଚିଲି କୋବି ପାଇଁ ପିଆଜ ଏମିତି ବଡ଼ ସାଇଜ୍ର ଟିକେ କାଟିଲେ ଭଲ ସୁନ୍ଦର ଲାଗିବ, ଖାଇବାକୁ ବି ଭଲ ଟେଷ୍ଟି ଲାଗିବ। ଆମେ ଏବେ ସେ ତେଲ ଦେଇଛେ, ସେ ପିଆଜ ଆଉ କୋବି ପକାଇଛେ, କ୍ୟାପ୍ସିକମ୍ ପକାଇଲେ, ଛାଣିକି ରଖିଥିଲେ କ୍ୟାପ୍ସିକମ୍। ଟିକେ ପାଣି ଦେଲେ, ଆମେ କର୍ଣ୍ଣଫ୍ଲାୱାର ପାଣି ଟିକେ ଗୋଳେଇକି ରଖିଥିଲେ ସେଥିରେ ଆମେ ଦେଇଛେ। ଚିଲି ସସ୍ ଟିକେ ଦେବା। ସୋୟା ସସ୍ ପକାଇବା। ଟମାଟୋ ସସ୍ ପକାଇବା। ତାକୁ ଆମେ ଟିକେ ମିକ୍ସ କରିଦେବା ଭଲସେ। ସ୍ୱାଦ ଅନୁସାରେ ଲୁଣ, ଆମେ ସେ ଯେଉଁ କର୍ଣ୍ଣଫ୍ଲାୱାର ପାଣି ରଖିଥିଲେ ତାକୁ ଦେଇଦେବା। ସେଥିରେ ଦେଇକି ତାକୁ ଭଲସେ ମିକ୍ସ କରିନେବା। ଆମେ ତାକୁ ଟିକେ ସେମିତି ପିଠା ପାତିଆ ମାରୁଥିବା, ନହେଲେ ସେ ତଳୁ ଲାଗିଯିବ। ଆମେ ଏବେ ଧନିଆ ପତ୍ର ସେଥିରେ ଚୁନା ଚୁନା କରି କାଟିକି ରଖିଥିଲେ ପକାଇବା।
ଆମର ଏବେ ପ୍ରସ୍ତୁତ ହେଇଗଲା ଚିଲି କୋବି।